ଆଜି ଆପଣମାନଙ୍କୁ କହିବୁ କି ଆପଣଙ୍କର ପ୍ରେମକୁ ବା ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ଆପଣ କେମିତି ହାସଲ କରିବେ ଏବଂ କେମିତି ହାସଲ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବୁ। ତେଣୁକରିକି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ପ୍ରେମ ଦୁନିଆର ସବୁଠାରୁ ପବିତ୍ର ବନ୍ଧନ। ପ୍ରେମ ଦୁନିଆର ସବୁଠାରୁ ପବିତ୍ର ବନ୍ଧନ। ସତ୍ୟ କହିବାକୁ ଗଲେ ପ୍ରେମ ହେଉଛି ସ୍ୱତନ୍ତ୍ର। ବୁଝିପାରିଲେ ନାହିଁ? ବୁଝାଉଛି। ଯଦି ଆପଣଙ୍କର ପ୍ରେମକୁ କେହି ଠୁକରାଏ ତ କ'ଣ ହେବ? କିଛି ଲୋକ ଉଦାସ ହୋଇଯିବେ, କିଛି ଲୋକ ଛଳନା କରିକି ହାସଲ କରିବାକୁ ପସନ୍ଦ କରିବେ, କିଛି ଲୋକ ବଳପୂର୍ବକ ହାସଲ କରିବାକୁ ଚାହିଁବେ। କିନ୍ତୁ ଏହା ଆବଶ୍ୟକ ନୁହେଁ ଯେ ଆପଣ ଯାହାକୁ ପ୍ରେମ କରୁଛନ୍ତି ସେ ବି ପ୍ରେମ କରୁ, କାରଣ ଏହା କୌଣସି ବସ୍ତୁ ନୁହଁ, କୌଣସି ରାଜ୍ୟ ବା ଧନ ନୁହଁ ଯେ ଏହାକୁ ଆପଣ ଯେମିତି ଚାହିଁବେ ସେମିତି ଆପଣ ବଳପୂର୍ବକ ହାସଲ କରିନେବେ। ପ୍ରେମ ଆପଣଙ୍କୁ ସବୁ ବନ୍ଧନ ଭାଙ୍ଗିବାକୁ ଶକ୍ତି ଦେବ, କିନ୍ତୁ ପ୍ରେମ କେବେ ବି କୌଣସି ବନ୍ଧନରେ ଫସିଯାଏ ନାହିଁ। ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ସ୍ୱତନ୍ତ୍ର ଛାଡ଼ି ଦିଅନ୍ତୁ। ଆପଣ ତାଙ୍କୁ ନିସ୍ୱାର୍ଥ ଭାବରେ ଭଲ ପାଇବା ଦିଅନ୍ତୁ। ଆପଣଙ୍କର ପ୍ରେମ ଯଦି ପ୍ରକୃତ ପ୍ରେମ ହୋଇଥିବ ତେବେ ସେ ନିହାତି ବୁଝିବ ଏବଂ ସେ ଆପଣଙ୍କୁ ଗ୍ରହଣ କରିବ। ତ ଏଇ ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା ଭିଡ଼ିଓ ଆପଣଙ୍କୁ ନିହାତି କମେଣ୍ଟ କରି ଜଣାଇବେ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓରେ ଏତିକି।